ହଁ, ମୁଁ 23 ବର୍ଷ ହେଲାଣି ଆର୍ଏସ୍ଏସ୍ର ମୁଁ ସଦସ୍ୟତା ଅଛି, ମୁଁ ସ୍ୱୟଂସେବକ। ତ ଆର୍ଏସ୍ଏସ୍ର 23 ବର୍ଷ ରହିଲା ପରେ ସେଠିକାର ଯେଉଁ ସଂସ୍କାର, ଯେଉଁ ବିଚାରଧାରା ପାଉ, ତ ମୁଁ ଏଥିରେ ଏହା ହିଁ ଭାବିପାରିଲି କି ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ଦଳ ଯେଉଁଥିରେ ଆମେ ବିକାଶ ଆଉ ରାଷ୍ଟ୍ର ସୁରକ୍ଷାକୁ ନେଇକି ଭାବିପାରିବା।
ବାପା ବିଜେପି ରାଜ୍ୟସଭା ସାଂସଦ, ସେ ବିଜେଡିରେ, ଆପଣ ବର୍ତ୍ତମାନ ବିଜେପିରେ, କିଭଳି
ଅସୁବିଧା ଏଥର କ'ଣ? ଏଇଟା ହେଉଛି ବ୍ୟକ୍ତିଗତ ମତ। ମୋର ବିଚାରଧାରା ଅଲଗା, ବାପାଙ୍କ ବିଚାରଧାରା ଅଲଗା। ବାପା ତ ଫିଲ୍ମରେ ଥିଲେ, ତାପରେ ମୋତେ କେହି ପଚାରିଲେନି ଆରେ ଆପଣ କାହିଁ ଫିଲ୍ମକୁ ଗଲେନି ବୋଲି। ମୁଁ ବ୍ୟବସାୟ କଲି।
ରିଷଭ ବାବୁ ଆଶାୟୀ ପ୍ରାର୍ଥୀ ପାଇଁ ଟିକେଟ ପାଇଁ ଆଶାୟୀ ନା ନାହିଁ ବେଗୁନିଆ ବୋଲଗଡ଼ରେ?
ମୁଁ ଆଶାବାଦୀ ବେଗୁନିଆ ବୋଲଗଡ଼ ପାଇଁ ନାହିଁ, ହଁ, ବେଗୁନିଆର ବୋଲଗଡ଼ର ବିକାଶ ନେଇକି ମୁଁ ଆଶା ରଖିଅଛି, ଆଉ ସେଇ ଆଶାର କିରଣ ମୋତେ ଭାରତୀୟ ଜନତା ପାର୍ଟିରୁ ହିଁ ଦେଖାଯାଉଛି।